ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ଚିକିତ୍ସା ଅବହେଳାରୁ ୮ ବର୍ଷର ଶିଶୁର ମୃତ୍ୟୁ ହୋଇଛି। ମୃତକ ହେଲେ ପୁରୁଣାକଟକର ତପସ୍ବିନୀ ଭୋକ୍ତା। ମୃତଦେହ ରଖି ମେଡିକାଲରେ ତାଲା ପକାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପେଟ ବଥା ହେବାରୁ ଗତକାଲି ରାତିରେ ମେଡିକାଲକୁ ଆଣିଥିଲେ ପରିବାର। ଡାକ୍ତରଖାନାରେ କେହି ନଥିବାରୁ ଛଟପଟ ହୋଇ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ମୃତଦେହ ରଖି ମେଡିକାଲରେ ତାଲା ପକାଇ ଲୋକେ ପ୍ରତିବାଦ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜୟନ୍ତ ମାଝୀ। ଜୟନ୍ତ, ବର୍ତ୍ତମାନର ସ୍ଥିତି କଣ ରହିଛି ଘଟଣାସ୍ଥଳରେ ଏବଂ କେତେବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା?
ଦେଖନ୍ତୁ ମଧୁ, ଗତକାଲି ରାତି 12ଟାରୁ 1 ମଧ୍ୟରେ ଯୋଉ ତପସ୍ବିନୀ ଭୋକ୍ତା ଅଛନ୍ତି ପୁରୁଣାକଟକର, ସେ ତାଙ୍କ ପେଟ ବଥା ହଉଥିଲା। ତ ସେ ଜଣେ 8 ବର୍ଷ ଶିଶୁ ଥିଲେ, ତାଙ୍କ ପେଟ ବଥା ହଉଥିଲା, କିନ୍ତୁ ମେଡିକାଲକୁ ଆସିବା ବେଳେ କୌଣସି କର୍ମଚାରୀ କି ଗୋଟେ ପିଅନ ବି ନଥିଲେ, ଯାହା ସେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଡାକ୍ତରଙ୍କୁ ଡାକିବା ପାଇଁ କି ଫାର୍ମାସିଷ୍ଟକୁ ଡାକିବା ପାଇଁ, କିନ୍ତୁ ସେ କର୍ମଚାରୀ କେହି ନଥିବାରୁ ସେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ତ ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଛି ଏବଂ ସ୍ଥାନୀୟ ଲୋକେ ଜିଦ୍ ଧରିଛନ୍ତି, ତାଙ୍କୁ କ୍ଷତିପୂରଣ ସହ ତୁରନ୍ତ ଡାକ୍ତର ପଦବୀରେ ପୂରଣ କରିବା ପାଇଁ ଦାବି ରଖିଛନ୍ତି। ମଧୁ,
ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଘଟଣାସ୍ଥଳକୁ ଆସିଲେଣି, କିଛି ପ୍ରତିକ୍ରିୟା ରଖିଲେଣି? ରାତିରେ କାହିଁକି କେହି ତାଙ୍କର ଡ୍ୟୁଟି କରୁନାହାନ୍ତି? ସିଫ୍ଟ ରହିଥିବା ସତ୍ତ୍ୱେ ମଧ୍ୟ କାହିଁକି କେହି ସେଠି ରହିକି ଡ୍ୟୁଟି କରୁନାହାନ୍ତି, ଯାହାଫଳରେ କି ଏଭଳି ଦୁଃଖଦ ଘଟଣା ଘଟିଛି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଏ ଘଟଣା ପରେ ଆମେ ଜିଲ୍ଲାପାଳ ଏବଂ ସିଡିଏମଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଜିଲ୍ଲାପାଳ ତୁରନ୍ତ ଜଣେ ସିଡିଏମକୁ ପଠେଇବେ ଏବଂ ତାର ତୁରନ୍ତ ସମାଧାନ କରିବେ ଏବଂ କଣ କ୍ଷତିପୂରଣ ଦିଆଯାଇପାରିବ ସେ ନେଇ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ ଯାହା କହୁଥିଲେ।
ଏବେ ବି ସ୍ଥାନୀୟ ବାସିନ୍ଦା ଏବଂ ପରିବାର ମୃତଦେହ ରାସ୍ତାରେ ରଖି ଅବରୋଧ କରୁଛନ୍ତି?
ହଁ ମଧୁ, ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଛି। ସେମାନେ ଜିଦି ଧରିଛନ୍ତି, ଯଦି ତାଙ୍କର ସମସ୍ୟାର ସମାଧାନ ନ ହୁଏ ତାହେଲେ ରାଜରାସ୍ତା ବି ଅବରୋଧ କରିବା ଚେତାବନୀ ଦେଇଛନ୍ତି। ମଧୁ,
ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, କୌଣସି କର୍ମଚାରୀ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ଜିଲ୍ଲାପାଳ କହୁଥିଲେ ମୁଁ ସାଙ୍ଗେ ସାଙ୍ଗେ ଆମେ ଘଟଣାସ୍ଥଳକୁ ପଠାଉଛୁ ବୋଲି କହୁଥିଲେ ସିଡିଏମକୁ। ମଧୁ।
ଓକେ ଜୟନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ ଯେ ଏକ ଦୁଃଖଦ ଘଟଣା ଘଟିଯାଇଛି ବୌଦ୍ଧ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଉତ୍ତେଜିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲୋକେ। ଯାହା ଘଟଣା ରହିଥିଲା ଯେ ଛୋଟ ଶିଶୁ ଯାହା ନାଁ ହେଉଛି ତପସ୍ବିନୀ ଭୋକ୍ତା, ଗତକାଲି ରାତିରେ ତାର ପେଟ ବଥା ହୋଇଥିଲା। ପରିବାର ଲୋକେ ତୁରନ୍ତ ତାକୁ ବୌଦ୍ଧ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ହେଲେ ସେଠାରେ କେହି ବି ଡାକ୍ତର ନଥିଲେ, ନର୍ସ ନଥିଲେ, କମ୍ପାଉଣ୍ଡର ନଥିଲେ, କେହି ବି ନଥିଲେ। ଉପସ୍ଥିତ ନଥିବା ଫଳରେ ଶିଶୁଟିର ଅକାଳରେ ମୃତ୍ୟୁ ହୋଇଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କରିଛନ୍ତି, ଉତ୍ତେଜିତ ଅବସ୍ଥାରେ ରହିଛନ୍ତି ପରିବାର ଲୋକମାନେ ମଧ୍ୟ। ବର୍ତ୍ତମାନ ରାଜରାସ୍ତାରେ ପିଲାଟିକୁ ରଖି, ପିଲାର ଶବଟିକୁ ରଖି, ମୃତଦେହଟିକୁ ରଖି ସେଠାରେ କ୍ଷତିପୂରଣ ଦାବି କରୁଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା କେହି ବି ପହଞ୍ଚି ନାହାନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ। ଯଦିଓ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଘଟଣାସ୍ଥଳକୁ ଆସିବେ ଏବଂ ଏ ସମସ୍ୟାର ସମାଧାନ କରିବେ।